ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ବି ଥିବେ। ଆଉ ଭଗବାନ ବି କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ଆଉ ମୁଁ ବହୁତ ଭଲ ଅଛି। ଆଉ ଆଜି ବାର ଥିଲା ବୁଧବାର, ଆଉ ମୁଁ ମୋ ନାନୀଙ୍କ ଘରକୁ ଆସିଛି। ଆଉ ଏଇଟା ହେଉଛି ମୋ ନାନୀଙ୍କ ଘର। ଆଉ ତାଙ୍କ ଘରେ ନା ଆଜି ଶ୍ରାଦ୍ଧ ଥିଲା, ତ ସେଇଥିଲାଗି ଆମକୁ ନିମନ୍ତ୍ରଣ ହେଇଥିଲା। ଆଉ ଅଳ୍ପ କିଛି ବନ୍ଧୁ ଆସିଥିଲେ। ଆଉ ଯେଉଁମାନଙ୍କର ଗାଡ଼ି ସୁବିଧା ଥିଲା ତ ସେଇମାନେ ହିଁ ଆସିଲେ, ଆଉ ଯେଉଁମାନଙ୍କର ଗାଡ଼ି ସୁବିଧା ନାହିଁ ତ ସେମାନେ ଆସିପାରିନଥିଲେ। ଆଉ ଆପଣମାନଙ୍କୁ ତ ମୋର ଶ୍ୱଶୁରର ପରିବାର ବି ଦେଖେଇ ସାରିଛି, ତ ବାକି ରହିଥିଲା ବାପଘର ପରିବାର, ତ ଆଜି ଦେଖି ନିଅନ୍ତୁ। ଆଉ ବହୁତ ଜଣ ଆସିନଥିଲେ, ଆଉ ଯେତେ ଜଣ ବି ଆସିଥିଲେ ତାଙ୍କ ସହିତ ତାଙ୍କୁ ଦେଖେଇ ଦେଇଛି। ତାଙ୍କ ସହିତ ତ ଆପଣମାନଙ୍କୁ କଥା କରେଇ ପାରିବିନି, ବାସ୍ ଦେଖେଇ ହିଁ। ଏଇଟା ହେଉଛି ନାନୀଙ୍କ ଘର ବାଡ଼ି। ଆଉ ମୁଁ ନା ଆଙ୍କୁ କହିଥିଲି କି ଟିକିଏ ଭିଡ଼ିଓ ବନେଇଦେବ, ଆଉ ସେ ଟିକେ ଭିଡ଼ିଓ ବି ବନେଇ ଦେଇଛନ୍ତି। ଆଉ ଏଇଟା ହେଉଛି ନାନୀଙ୍କ ଘର ବାଡ଼ି। ଆଉ ଏପଟ ସାଇଡ଼ରେ ଗୁହାଳ ଘର, ଆଉ ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି ସେଇଟା ରୋଷେଇ ଘର। ସେଇଠି ନା ଚୁଲି ହେଇଛି, ନାନୀ ସେଇଠି ରୋଷେଇ କରନ୍ତି। ଆଉ ତାଙ୍କ ଘରଠାରୁ ଦୂରରେ ନା ତାଙ୍କ ଟ୍ୟୁବୱେଲ୍ଟା। ଆଉ ଏଠି ଆମେ ସମସ୍ତେ ଖାଉଛୁ। ବାଁ ପଟରେ ମୋ ମା ବସିଛି ଆଉ ଡାହାଣ ପଟରେ ମୋ ନାନୀ ବସିଛି। ତ ଆମେ ବସିକିନା କଥାବାର୍ତ୍ତା ହେଇକିନା ଖାଉଛୁ, କାରଣ ସ୍ତ୍ରୀ ଲୋକ ସବୁବେଳେ ବସିଲେ ନା ଏକା ସାଥିରେ ତ ଖାଇବା ଟିକେ ଲେଟ୍ ହେଇଯାଏ। ଆଉ ଗାଁ ଲୋକଙ୍କୁ ବି ନିମନ୍ତ୍ରଣ ହେଇଥିଲା, ଆଉ ସମସ୍ତେ ଖାଇକିନା ଯାଇସାରିଥିଲେ। ଲାଷ୍ଟରେ କେତେ ଜଣ ଆମେ ଖାଲି ବାକି ଥିଲୁ, ଏବେ ଖାଉଛୁ। ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବିଲକୁଲ ଫ୍ରି, ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସପୋର୍ଟ କରନ୍ତୁ ଆପଣ ମୋତେ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି ଆଉ ଆଗକୁ ବି ଜରୁରୀ ରହିବ। ଆଉ ପ୍ଲିଜ୍ ଏବେ ହେଲ୍ପ କରନ୍ତୁ, ଆପଣମାନଙ୍କ ବିନା ହେଲ୍ପରେ ମୁଁ ଆଗକୁ ଯାଇପାରିବିନି। ଆପଣଙ୍କୁ ମୁଁ ବେଶୀ ବି ମାଗୁନି, ବାସ୍ ଯେତିକି ଦରକାର ସେତିକି ହିଁ ମାଗୁଛି ସପୋର୍ଟ। ତ ଆପଣମାନେ ସପୋର୍ଟ କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍ କମେଣ୍ଟରେ ମୋତେ ମୋଟିଭେଟ୍ ମିଳେ। ତ ପ୍ଲିଜ୍ ଆପଣମାନେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଏଇଟା ହେଉଛି ମାର୍କେଟ, ଯାହାକି ଆମେ ଗାଁରେ କହୁ ହାଟ। ତ ଆସିଥିଲୁ ହାଟକୁ ଗୁପଚୁପ ଖାଇବା ଲାଗି, ଆଉ ଖାଇକିନା ଆସିକି ସମସ୍ତେ ପଡ଼ିଯାଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଥକା ହେଇଯାଇଛି। ଅଳ୍ପ ବାଟ ଥିଲା କିନ୍ତୁ ସମସ୍ତଙ୍କୁ ଥକା ହେଇଯାଇଥିଲା। ଆଉ ଏଇଟା ନାନୀଙ୍କ ଘର ପିଣ୍ଡା, ଆଉ ସାଇଡ଼୍ରେ ଚିକେନ୍ ପାଇଁ ମସଲା ମାନେ କଟାଯାଉଛି, କାରଣ ରାତିରେ ଚିକେନ୍ ହେବ ନା, ସେଇଥିଲାଗି। ଆଉ ଏଇଟା ହେଉଛି ରୋଷେଇ ହେଉଛି ଏଇଠି ଚୁଲାରେ, ଆଉ ସମସ୍ତେ ପିଣ୍ଡାରେ ବସିକିନା କଥା ହେଉଛନ୍ତି ଆଉ ଆଗରେ ରୋଷେଇ ଚାଲିଛି। ଆଉ ରାତିରେ ଲାଇଟ୍ର ଟିକେ ଅସୁବିଧା ଥିଲା, ସେଥିଲାଗି ଆପଣମାନଙ୍କୁ କ୍ଲିୟର ଦିଶୁନଥିବ। ଆଉ ମୋ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ନା କ୍ଲିୟର ଆସୁନାହିଁ। ତ ଏଠି ସାଇଡ଼୍ ଚୁଲାରେ ଚିକେନ୍ ରନ୍ଧା ହେଉଛି, ଆଉ ଏପଟ ଚୁଲିରେ ନା ଭାତ ରନ୍ଧା ହେଉଛି। ଆଉ ମୋ ପିଇସୀ ମା ବସିକିନା ଭାତ ରାନ୍ଧୁଛନ୍ତି, ଆଉ ମା ସାଇଡ଼୍ରେ ବସିଛି। ଆଉ ଦେଖନ୍ତୁ ମୋ ପରିବାର, ଆଉ ବହୁତ ଆସିନାହାନ୍ତି। ଆଉ ଏଠି ଚିକେନ୍ ରନ୍ଧା ଚାଲିଛି, ଆଉ ଚଉରାରେ ନା ପିଇସା ହେରିକା ବସିକିନା ଦେଖୁଛନ୍ତି। ଆଉ ମୁଁ ନା ବୁଧବାର ଦିନ ରହିଥିଲି ରାତିରେ, ଆଉ ଗୁରୁବାର ଦିନ ସକାଳେ ନା ପଳେଇ ଆଇଲି। ଆଉ ଏ ଭିଡ଼ିଓଟା ଗୁରୁବାର ଦିନ ହିଁ ଯିବ। ଆଉ ତାପରେ ଏଠି ନାନୀ ସବୁ ଗଛ ନା ମୋତେ ଦେଇଛନ୍ତି ଚାଳରେ, ଲାଉ ଗଛ ଗୁଡ଼ାକ। ଆଉ ଏଠି ଖାଇବା ସରିଲା ପରେ ବିଛଣା ବିଛା ଚାଲିଛି। ଘର ଭିତରେ କେତେ ଜଣ ଶୋଇବେ ଆଉ ବାହାରେ ବି କେତେ ଜଣ ଶୋଇବେ। ଆଉ ଏଠି ନନା, ମା, ନାନୀ, ମାଉସୀ ସମସ୍ତେ ଏଠି ଲାଗି ପଡ଼ିଛନ୍ତି ବିଛଣା ବିଛାଇବାରେ। ଆଉ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.